ଜୟ ଜଗନ୍ନାଥ, ସମସ୍ତଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ଆଜି ମୋର ଆକ୍ଚୁଆଲି ଆମ ଯେଉଁ ଦେଖନ୍ତୁ, ଆମ ଗୋଟେ ଫିଲ୍ଡ, ଏଇଠାରେ ଆମେ ଡେଲି ଖେଳୁ। ତ ବହୁତ ସାରା କଣ୍ଟା ଗୁଡ଼ା ହେଇଯାଇଛି, ତ କଣ୍ଟା ଗୁଡ଼ାକୁ କାଢ଼ିବାକୁ ପଡ଼ୁଛି। ଆଜି ଟିକେ ଯୋଗ ପ୍ରାଣାୟାମ କରାହେଇନି, ଟିକେ ଟାଇମ୍ ହେଇଗଲା। ତ ସେଥିପାଇଁ ଭାବୁଛି ଯେଉଁ କଣ୍ଟା ଗୁଡ଼ାକ ଆସିକି ଆକ୍ଚୁଆଲି ମୁଁ 15-20 ମିନିଟ୍ ହେଲାଣି ଆକ୍ଚୁଆଲି କୁଡ଼ି ଆଣିକି ସେ ଭାଇଙ୍କ ପାଖରୁ କାମ କରୁଛନ୍ତି ଯେଉଁ ଭାଇମାନେ, ତାଙ୍କଠୁ ମାଗିକି ଜଷ୍ଟ ଏତିକି ସବୁ କଣ୍ଟା ମୁଁ କଲେକ୍ଟ କରିଛି। ଆଉ ଥରେ କରିବି, ଗୋଟେ ବ୍ଲଗ୍ଟା ଏଥିରେ କରିଦିଏ ଆଉ କ'ଣ। ତ ସବୁଦିନ କିଛି ନା କିଛି ଝାଳ ତ ବାହାରିବା ଦରକାର, ନିହାତି ଝାଳ ବାହାର କରାହେଉଛି, ତେଣୁ ଟିକେ ଦେଖେଇଦେବା ବ୍ଲଗ୍ରେ ଆଉ କ'ଣ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ। ଆଉ ଘରକୁ ଗଲା ପରେ ଆକ୍ଚୁଆଲି ଆମ ରିତୁ ୱାଇଫ୍ଙ୍କର ଟିକେ ମୋବାଇଲ୍ ଆକ୍ଚୁଆଲି ଅସୁବିଧା ଅଛି, ମୋବାଇଲ୍ ନାହିଁ, ତେଣୁ ତାଙ୍କୁ ଟିକେ ଗଲେ ଚିଡ଼େଇବା। ତ ଆପଣ ଭିଡ଼ିଓଟାକୁ ଲାଷ୍ଟ ଦେଖିବେ। ଜଷ୍ଟ ଏବେ ଟିକେ ଖାଲି ଜଷ୍ଟ କୁଡ଼ି ଟିକେ ମାରିଦେବା, ଆଉ ଅଳ୍ପ କଣ୍ଟା ଅଛି, ଟିକେ ମାରିଦେଇକି କ୍ଲିୟର୍ କରିଦେଇକି ବାସ୍ ଆମ ଘରକୁ ଯିବା। ଯଦି ଟାଇମ୍ ମିଳେ ଟିକେ ତାଙ୍କ ସହିତ ଲାଗିବା, ଆଉ ମୋବାଇଲ୍ ଫୋବାଇଲ୍ ଦେବିନି ଏମିତି କହିଲେ ଦେଖିବା କ'ଣ କରୁଛନ୍ତି ଦେଖିବା। ୱେଟ୍। ମୁଁ ଚାଷୀ ଘର ଟୋକା, ଯେତେ ବି ଗାଁରେ କଣ୍ଟା ମୁଁ କାଢ଼ିକି ଦେବି, ତମେ କୁଡ଼ି ମୋତେ ଧରେଇଲେ ତମ ଫିଲ୍ଡ କଣ୍ଟା କାଢ଼ିବି। ଓକେ, ଗୋଟେ କଣ୍ଟା ଅଛି ରେ, ଏ ଦେଖନ୍ତୁ କଣ୍ଟା। ଆକ୍ଚୁଆଲି ଫ୍ରେଣ୍ଡସ୍, ଯେଉଁମାନେ ଆକ୍ଚୁଆଲି ଚାଷ କାମ କରୁଛନ୍ତି କେତେ କଷ୍ଟ ସେ କରୁଛନ୍ତି, ଆଉ ଯେଉଁମାନେ ଏମିତି ମିସ୍ତ୍ରୀ କାମ କରୁଛନ୍ତି ବହୁତ କଷ୍ଟ ଆକ୍ଚୁଆଲି। ଆମେ ଲୋକମାନେ ସବୁ କ'ଣ କରନ୍ତି, ଜିମ୍ କରୁଛନ୍ତି କି ଆମେ ଯାହା ବି କିଛି ପରିଶ୍ରମ କରୁଛନ୍ତି, ଭାଇ ଚାଷୀଠୁ ପରିଶ୍ରମ କେହି ନାହିଁ। ଆଉ ଭାଇ କଣ୍ଟା ଏମିତି ଏତିକି ମୁଁ କାଢ଼ିଲିଣି, କେତେ 20-30ଟା ଖଣ୍ଡେ ଗୁଚ୍ଛା ମୁଁ କାଢ଼ିଲିଣି, ପ୍ରବଳ ଝାଳ ଦେହରୁ ବାହାରିଲାଣି, ଗଲେ ଦାବିକି ଖିଆଯିବ। ତେଣୁ ଆଉ କିଛି କିଛି ଅଳ୍ପ ଅଛି, ଅଫିସ୍ ଟାଇମ୍ ହେଲାଣି, ଯିବାର ଅଛି, ତେଣୁ ଟିକେ କାଟିଦେବା। ଆଉ ଚାଷୀ ହେଲେ ବହୁତ ବେଶୀ କାମ କଲେ, ଯେଉଁମାନେ ବେଶୀ କାମ କରୁଛନ୍ତି ଟେନସନ୍ କିଛି ଅଛି, ପରିଶ୍ରମ କଲେ ପଇସା ପାଇଲେ ଟେନସନ୍ ନାହିଁ। ଆଉ ଯେଉଁମାନେ ବେଶୀ କୋଟିପତି ହେବା ପାଇଁ ଇଚ୍ଛା କରିବା ନିଜେ ଫସିବା। ଆଉ କୋଟିପତି ହେବା ଚକ୍କରରେ ଶାରୀରିକ ପରିଶ୍ରମ ଭୁଲି ଯାଉଛନ୍ତି ଲୋକ, ବହୁତ ଲୋକ, ସମସ୍ତେ ନାହିଁ। ଭାଇ କୋଟିପତି ହେଲେ ଲାଭ ଅଛି, କିନ୍ତୁ ତାଠୁ ଅଧିକ ଲାଭ ଏଇଭଳିଆ ପରିଶ୍ରମ କଲେ, ଏଇଭଳିଆ ଚାଷୀ ଭଳିଆ କାମ କଲେ। କ'ଣ ପାଇଁ? ଦେହ ଝାଳ ବାହାରିଲା, ଦେହ ସୁସ୍ଥ ରହିଲା, ଯେତିକି ପଇସା ସେତିକିରେ ଖାଅ, ଭଲ ଯାହା ବି ପଇସା ତୁମର ଅଛି ସେତିକିରେ ଖାଅ, ବାସ୍ ତନ୍ଦୁରସ୍ତ ରୁହ। ଗୋଟେ ମୁଁ ଭିଡ଼ିଓ ଦେଖିଥିଲି, କହିଲା ଲୋକମାନେ କ'ଣ କରନ୍ତି ଜାଣିଛ? 50 ବର୍ଷ ଯାକେ ପଇସା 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 ହେଇକି ଶରୀରକୁ ନଷ୍ଟ କରିକି ପଇସା ଇନକମ୍ କରିବେ, 50 ବର୍ଷ ପରେ ସେଇ ପଇସା ଗୁଡ଼ାକ ସବୁ ଶରୀରରେ ଲଗାଇବେ, ତ ଲାଭ କ'ଣ? ସବୁଠୁ ବଢ଼ିଆ କମ୍ ଇନକମ୍ କର, ଯଦି ଅଧିକା ଇନକମ୍ କରିପାରୁଛ କର, କିନ୍ତୁ ତା ସହିତ ଏଇଭଳିଆ ଝାଳ ଟିକେ ବାହାରିଲେ କି ଶାନ୍ତି। ଦେଖିଲେ କି ଝାଳ ଥପ ଥପ ହେଇକି ବହୁଛି। ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, ଆଉ ସମସ୍ତଙ୍କୁ ସେୟାର କରିବେ। ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଦିଅନ୍ତୁ ନା, ଦେଖିବ ଆପଣଙ୍କର ବହୁତ ମଙ୍ଗଳ ହେବ।
Here we go. I see the light inside you, brighter than the skies. Hold on, just let us escape and fly away tonight.
Show friends, ଏବେ ମୋର କଣ୍ଟା କାଢ଼ିବା କାମ ସରିଲା, କୁଡ଼ି ଧଇଲି, ସେଠି ସେ ଭାଇମାନେ କାମ କରୁଛନ୍ତି, ବାସ୍ ସାନ କୁଡ଼ିଟା ଦେଇକି ଘରକୁ ଯିବା। ଆଉ ତ ଆପଣଙ୍କ ଲାଇଫ୍ରେ ବି ଯଦି କେଉଁଠି କଣ୍ଟା ଅଛି, ତାକୁ ତ କାଢ଼ିବା ପୂର୍ବ ସରି ତାକୁ ନିହାତି କାଢ଼ିବା ଦରକାର। କାଢ଼ିଲେ ଆପଣ ଶାନ୍ତିରେ ଚାଲିପାରିବେ। ଆମେ ଦେଖନ୍ତୁ ଏଇଠି ଖେଳୁଛୁ ଫୁଟବଲ୍ ଡେଲି, ଯଦି କଣ୍ଟାଟା ନ କାଢ଼ାଯିବ ଫ୍ରିଲି ଖେଳି ହେବ କି? ହେବନି। ତେଣୁ ସେମିତି ଲାଇଫ୍ରେ ରୁଲ୍ ସେଇଆ, ଯଦି କଣ୍ଟା ଅଛି କଣ୍ଟାକୁ କାଢ଼ିଦିଅ, ଯଦି କଣ୍ଟା ସେଠି ଅଛି ଯଦି କାଢ଼ି ପାରୁନ ସେଠିକି ଆସନି, କଣା ମାରିଦେଲେ ସେଠିକି ହେଇଯିବ। ତ ତାଙ୍କୁ ମୁଁ ଦେଇଦେବି ଏବେ କୁଡ଼ିଟା, ଏବେ ଘରକୁ ଯିବି। ଯେଉଁଠି କଣ୍ଟା ଦେଖିବି ପୁଣି ଆଉ କିଛି କଣ୍ଟା ଅଛି, ବହୁତ ଜାଗାରେ କଣ୍ଟା ଅଛି, ସେଇ ଲାଷ୍ଟ ଆଡ଼େ ଅଛି, ସେ ଲାଷ୍ଟ ଆଡ଼େ ପୁଣି ଟାଇମ୍ ହେଲେ ଆଉ ଯେତେବେଳେ ଫିଲ୍ଡକୁ ଆସିଲେ କୁଡ଼ିଟା କାହାଠୁ ମାଗିକି ଟିକେ କଣ୍ଟା ମାରିଦେବା। ଆଉ ଠିକ୍ ଅଛି, ଏବେ ମୁଁ ଘରକୁ ଯାଉଛି। କହିଛି ମୁଁ ଯେଉଁ ମୋର ଫିଲ୍ଡରେ କଣ୍ଟା କାଟୁଥିଲି ଆଜି କୁଡ଼ି ନେଇକିନା, ଏଥିରେ ହାଲୋ ହାଏ ଜୟ ଜଗନ୍ନାଥ କହିଦେଇଛି ପା। ତ ଏବେ ମୁଁ ଜଷ୍ଟ ଖାଇବି, ମୋର ବ୍ରେକଫାଷ୍ଟ ଖାଇ ଖିଆ ଯିବ। ତ ଆମର ମ୍ୟାଡ଼ାମ୍ କ'ଣ ପିଉଛ? ଦେଖିବା ଦେଖିବା ଦେଖିବା, କ'ଣ ପିଉଛ? ଇସି, ଏଇଟା କ'ଣଟା?
ଏଇଟା ଯୋଉ କି ଚା ଗୋଟେ।
କି ଚା? ଆପଣ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କି ଚା ଗୋଟେ ପିଇବେ। କି ଚା ଗୋଟେ ମିଳୁଛି ଆପଣଙ୍କର ଆମାଜନରୁ ଆଣିବା ଭାରି। କି ଚା କ'ଣ କୋଉଠୁ ଆଣିଥିଲି? ଦେଖନ୍ତୁ, ଚାର କଲରଟା ପୁରା କ'ଣ ବ୍ଲୁ, ପୁରା ବ୍ଲୁ ବ୍ଲୁଜ୍।
ଅପରାଜିତା ଫୁଲ।
ଅପରାଜିତା ଚାରମାଇଲ କ'ଣ ଗୋଟେ ପଡ଼ିଛି, ଚାମୋମାଇଲ ଆଉ ଗୋଟେ ରୋଜ୍ ପେଟାଲ, ଆଉ ସବୁ ମିଶିକି ଗୋଟେ ପଡ଼ିଛି। ଗୋଟେ ଚା ଏମିତି ଆଉ ୱେଟ୍ ଲସ୍ ପାଇଁ, ଏମିତି ଇମ୍ୟୁନିଟି ବୁଷ୍ଟର ପାଇଁ, ସବୁଥି ପାଇଁ, ଅର୍ଗାନ୍ସ ପାଇଁ ପିଉଛ। ଆଚ୍ଛା, ମୁଁ ଏବେ ଜଷ୍ଟ ଖାଇବି। ଆଉ ମ୍ୟାଡ଼ାମ୍ ପଚାରିବ ନା, ଏଥିରେ ତମ ମଡ଼େଲ ନମ୍ବର ହେ ଆପ୍ଲିକେସନ୍ ଦେଲେ ସେ ଦେଖିବ କେତେ ଟଙ୍କା ଯିବ ଏଇଟା।
ଝିଅ ଖାଉଛି ଆମର ଅଙ୍ଗୁର।
କ'ଣ ଖାଉଛୁ? କ'ଣ ପାଇଁ ଅଙ୍ଗୁର କେମିତି ଲାଗୁଛି? କତା। ବାବା କ'ଣ ଖାଉଛି? ଓଟ୍ସ। ଝିଅ, ମୋ ମାମାକୁ ମୋବାଇଲ ଦବା? ଆଁ, ପୁରୁଣା ମୋବାଇଲ ଦବା? ହଁ, ପୁରୁଣା ମୋବାଇଲ ଦିଆ ହେଇଛି ଆଉ।
ମୋବାଇଲ ଆଣିଦବ ତମେ, ମାନେ ମତେ ମୋବାଇଲ ପାଇଁ କେତେ କଣ ଶୁଣେଇଲ ନେ।
ତେଣୁ ଭାବ, ତମେ ଯୋଉ ଅଧିକା ଶୁଣୁଛ, ତେଣୁ ଭଲ ମୋବାଇଲଟା ପାଇବ।
ନିଜେ ଧରିବେ 90,000ର, ମତେ ବାବା 8,000।
ଏଇଟା କୁହନି ଏଇଟା।
କହିଦେବି।
ନା ନା, କହିଲେ ଲୋକ କହିବେ ଦେଖିବେ ବୋଲି। ଯା, ମୁଁ କହୁଛି, ତମେ ଗୋଟେ ସାଇଡ଼୍ ବିଜନେସ୍ କର, କିଛି ଇନକମ୍ କର, ଭଲ ଲାଗିବ ମୋବାଇଲଟା ଧରିଲେ। ଘରଟା ଖାଲି ବସୁଛ, ଖାଉଛ, ପିଉଛ ଆଉ ଦୌଡ଼ୁଛ ସ୍ଲିମ୍ ହେବା ପାଇଁ। ସବୁ ସ୍ତ୍ରୀ ସହିତ ସମ୍ପର୍କ କ'ଣ ତମର? ସବୁ ସ୍ତ୍ରୀ ସହିତ, ସବୁ ସ୍ତ୍ରୀ ଯାହା କଲେ ତମେ ତାହା କରିବ? ପାଟି କରନି ତମେ।
ନଦବାର ଗୋଟେ ଗୋଟେ କୁଆଡେ ଗୋଟେ ମୌକା ଖୋଜୁଛ, କିନ୍ତୁ ଦେବିନି।
କରୁ। ଏ ସିନ୍ଦୁରଟା କିଏ ଦେଇଛି କୁହ? ଟିକଲିଟା କିଏ ଆଣିଛି?
ଟିକଲିଟା ମୁଇଁ 10 ଟଙ୍କା ଦେଇକିରି ଦୋକାନରୁ।
10 ଟଙ୍କା କୋଉଠୁ ଆଣିଲ?
10 ଟଙ୍କା ତୁମ ପକେଟରେ।
ମୋର ଏ ଯୋଉ ହାତୀଟି, ଏଇ ଯୋଉ ହାତୀଟି ଧରିଛ, କୋଉଠୁ ଆଣିଛ? ଆଁ?
ଏଇ ହାତୀଟି ମୋର ନାହିଁ, ହାତୀଟି ମୋ ଝିଅର। ମୋବାଇଲରେ ଆଜି ଯ ମୋ ପାଇଁ ଆଣିଦିଅ। ଯଦି ଦବନି, ତାହେଲେ ମୁଇଁ ଝିଅକୁ କହିବି ତା ଆକାଉଣ୍ଟରୁ ସେ ଇଏ କରିକିରି ମୋ ପାଇଁ ଆଣିଦବ।
ତାକୁ କୁହ, ଯାହାର ପଇସା ଅଛି ସେ ଦବ। ଚલો ଚલો। ଆହ, ସାବାସ, ଏଟା ତ ବଢ଼ିଆ ଚାଲୁଛି, ଭଲ ଚାଲୁଛି। ତମମାନଙ୍କୁ ଏଭଳିଆ ମୋବାଇଲ ଗୋଟେ ଦରକାର। ହଁ, ଆଉ ଥରେ ପକେଇ ଦିଅ, ଆଉ ଥରେ ପକେଇ, ଆଉ ଥରେ ପକେଇ ଦିଅ, ଭଲ ମୋବାଇଲଟା ମିଳିବ।
ମୁଇଁ ପକେଇନି ଫୋନ।
ଦେଖେ, ମାମା କହୁଛି, ମାମା କାନ୍ଦୁଛି ମୋବାଇଲ ପାଇଁ।
ତୋ ବାବା କୁଆଡେ ଯାଇଥିଲେ? ଶୁଣୁ, ତୋ ବାବା କୁଆଡେ ଯାଇଥିଲେ? ତୋ ବାବା କୁଆଡେ ଯାଇଥିଲେ? ଅଫିସ? ତୋ ବାବା ଅଫିସ ଯାଇଥିଲେ କି ଯାଇଥିଲେ ଡ୍ୟୁଟି?
ଦେଖେ, ମାମା କେମିତି କାନ୍ଦୁଛି।
ଡ୍ୟୁଟିରେ କଣ?
ଦେଖେ, ମାମା ମୁହଁ ଦେଖ, ବୁଥୁଲେଇ ମୁହଁ, ପୁରା ପୁରା ଫୁଲେଇ ଦେଇଛି ମୁହଁ। ଦେଖିଲୁ? ତାକୁ ମୋବାଇଲଟା ଦେଲୁ ରଖୁ ନା, କିନ୍ତୁ ହଉଛି ତା ଦୁଃଖ ଟିକେ ବୁଝୁ।
ଆଜି ମୋ ପାଇଁ ଆଣିଦିଅ ମୋବାଇଲ।
ଆଜି ହଁ ଦିଅ। ଶାଶୁ ଦେଲେ ଗିଫ୍ଟ, ୟୁଟ୍ୟୁବରେ ଲେଖିଦେବା, ଶାଶୁ ଦେଲେ ଗିଫ୍ଟ। ହଁ, ରିଲ୍ସ ବହୁତ ଆଉ।
ହଉ, ଦେଖିଲ ବ୍ଲଗ୍ କଲେ କେତେ ଫାଇଦା। ମୋବାଇଲଟା ଦେଲେ କ'ଣ ହବ କି? ମୋବାଇଲଟା ଦେଲେ ସେ ମୋତେ ଆଉ ପଚାରିବେନି, ଖାଲି ରିଲ୍ସ ଫିଲ୍ସ ଲାଗିବେ। ମୋ ଆଉ ମୋତେ ଏଖୁଣି ଟାଇମ୍ ଦିଆହେଉଛି ଭଲସେ, କ'ଣ ଖାଇବ କ'ଣ ପିଇବ ସବୁ ପଚରା ହେଉଛି, କିନ୍ତୁ ମୋବାଇଲଟା ଆଣିଲେ ଆଉ ପଚରା ହବନି।
ମୋବାଇଲଟା ନଦେଲେ ଆମ ଘରର ହିଷ୍ଟ୍ରି କେମିତି ବନେଇବ?
ବ୍ଲଗ୍ କେମିତି କରିବ? ଶାଶୁ ବୋହୂ ତମେ କେମିତି ସେଲ୍ଫି ନେବ?
ଆଜି ଯୋଉ ମୋ ପାଇଁ ମୋବାଇଲ ଆଣିଦବ।
ମାମା କେମିତି କାନ୍ଦୁଛି ଦେଖ, ମାମା କେମିତି କାନ୍ଦୁଛି।
ମୋବାଇଲ ପରା ପହଞ୍ଚିବ ଆଉ 4-5 ଦିନରେ।
ମିନିମମ୍ 4 ଦିନ ଲାଗିବ।
ମଗେଇନାହାନ୍ତି, ତମେ ତାଙ୍କ କଥାରେ ବି ବିଶ୍ୱାସ ଯାଉଛ, ତାଙ୍କ କଥାରେ। ମୋ ପୁଅ କଥାରେ ବିଶ୍ୱାସ ଯିବିନି ଆଉ କାହା କଥାରେ?
କାହା କଥାରେ ବିଶ୍ୱାସ ଯିବି? ଆଣି ମଗେଇ ସାରିଛି, ଆସିବ ମୁଁ ହେଲା, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।